ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ବେଙ୍ଗାଲୁରୁରେ ପାଳିତ ହୋଇଛି। ଜୁହାର ପରିବାର ପୁରୁଣା ଏୟାରପୋର୍ଟ ରୋଡରେ ଥିବା ଏମ୍ ବିଶ୍ୱେଶ୍ୱରିଆ କଲେଜ ପଡ଼ିଆରେ ପାଳନ କରିଛି ନୂଆଁଖାଇ ଭେଟଘାଟ। ମା ସମଲେଇଙ୍କର ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ସମ୍ବଲପୁର ବିଶିଷ୍ଟ ଜାତୀୟ ପୁରସ୍କାର ପ୍ରାପ୍ତ କଳାକାର ତପସ୍ୱିନୀ ଗୁରୁ, ମନୋଜ ମିଶ୍ର ଏବଂ ମୁମ୍ବାଇରେ କାର୍ଯ୍ୟରତ ହିନ୍ଦୀ ସିନେମାର ଓଡ଼ିଆ ପ୍ରଯୋଜକ ଲଳିତେନ୍ଦୁ ପାଇକରାୟଙ୍କୁ ସଂଗଠନ ତରଫରୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ ନୃତ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବରିଷ୍ଠ ନୃତ୍ୟ ଗୁରୁ ଗାନ୍ଧୀ ବାରିକଙ୍କୁ ଜୁହାର ସମ୍ମାନ ସମ୍ମାନିତ କରାଯାଇଥିଲା।
ବାଙ୍ଗାଲୋରରେ ଏବେ ଆମର ନୂଆଁଖାଇ ଭେଟଘାଟ ଚାଲିଛି, ପଶ୍ଚିମ ଓଡ଼ିଶାର ଯେଉଁଟାକି ବହୁତ ବଡ଼ ପର୍ବ। ଆଉ ଆମମାନେ ଗୋଡ଼ ତଳେ ରହୁନି, ଏତେ ଭଲ ବାଜା ଆଉ ନାଚରେ ଆମେ ବହୁତ ଏନ୍ଜୟ କରୁଛୁ।
ଏ ବର୍ଷ ଆମର ବହୁତ ଗୁଡ଼େ ପ୍ଲାନ୍ ଥିଲା। ଏ ବର୍ଷ ନୂଆ ଚାଉଳ ବି ଆମେ ନେଇକି ଆସିଥିଲୁ ସମ୍ବଲପୁରରୁ ଲୋକଙ୍କୁ ଦେବା ପାଇଁ। ଆଉ ଜୋରଦାର ପ୍ରୋଗ୍ରାମର ମାହୋଲ ଚାଲିଛି। ନେକ୍ସଟ ବର୍ଷ ଆମ 25 ବର୍ଷ ହବ, ଆଉ ଗୋଟେ ବଡ଼ ଅଡିଟୋରିୟମରେ କରାଯିବ ସେଇଟା। ଆଉ ଏଇ ବର୍ଷର ଖାସ ହେଲା, ଏଇ ବର୍ଷ ଆମେ ଗୋଟେ ରଙ୍ଗବତୀ ଥିମ୍ ବୋଲି ବନେଇଛୁ।
ଆଜି ଜୁହାର ପରିବାର ଉତ୍ସବରେ ଆସିକି ବହୁତ ମୁଁ ପ୍ରାଉଡ ଫିଲ୍ କରୁଛି କି ସମ୍ବଲପୁର ଆଉ ସମ୍ବଲପୁରୀ କଲଚର ବାଙ୍ଗାଲୋରରେ ବି ଏତେ ଡେଭଲପ୍ କରୁଛି। ଏତେ ସଂଖ୍ୟାରେ ମୁଁ ଲୋକଙ୍କୁ ଦେଖିକି, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକଙ୍କୁ ଦେଖିକି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଆମକୁ ବେଙ୍ଗାଲୋରରେ ବହୁତ ଖୁସି ଲାଗୁଛି। ଆମ ଗାଁ ପର୍ବ ଏଇଠି ଆମେ ମାନୁଛୁ, ସେଇଥିପାଇଁ ଆମେ ଖୁସି। ଜୟ ସମଲେଶ୍ୱରୀ କି।
ଖୁସିର ସୈଲାବ, ସୈଲାବ, ଖୁସିର ସୈଲାବ।
ବହୁତ ଖୁସି ଲାଗୁଛେ ନୂଆଁଖାଇ ବେଙ୍ଗାଲୋରରେ ବହୁତ ଖୁସି ଲାଗୁଛେ। ଆମେ ଭାବିନି ଏତେ ଖୁସି ଆସବା ବୋଲି।
ଏତେ ଖୁସି, ବହୁତ ଖୁସି, ଖୁସିର ସୈଲାବ ଆଜି ପୁରା ବାଙ୍ଗାଲୋର, ପୁରା ଯେତିକି ବି।